ଆକୁନା।
ଆରେ ବା, ହଜିଲା ବଳଦ ଖୋଜିଲା ଠେଇ। ଆଜ୍ଞା ନମସ୍କାର।
ନମସ୍କାର।
ଆରେ କୁନା, ବା ନୂଆ ପେଣ୍ଟେ ନୂଆ ଗଞ୍ଜି, ପୁରା ସହରୀ ବାବୁ ହେଇଯାଇଛୁ।
ମଧୁ, ସବୁ ଭଲ ତ?
ଭଲ ଆଉ କଣ ବା, ମୁଁ ପା ଏଇନେ ତମ ପାଖକୁ ବାହାରିଥିଲି।
କାହିଁକି?
କାହିଁକି କଣ, ମଉସା କହିଲେ ଭୋଳା ତ ଆସିଗଲା, ହେଲେ କୁନା କାହିଁ?
ଭୋଳା?
ମୋ ଦାଦା, ବାପା ଆସିଛନ୍ତି?
ହଁ ପରା, ପରଦିନ ରାତିରୁ ଆଇଛି, ଯାଉନ ଦେଖିବୁ।
ବାପା, ବାପା!
ଏ ଭୋଳା ଭାଇ, ଆରେ ତୋ ଗେଲୁ ଆସିଗଲାଣି ରେ। ମୁଁ ଆସୁଛି ଆଜ୍ଞା।
ବାପା, ବାପା, ତମେ ଭାରି ଇଏ। ମୁଁ ତମକୁ ସହରରେ ଖୋଜିଲା ବେଳକୁ ତମେ ଆସି ଗାଁରେ। ମୁଁ ନା ମନୋଜ ଦାଦାଙ୍କ ଘରେ ବହୁତ ମଜା କଲି। ମୁଁ ଖାଲି ତମକୁ ସପନରେ ଦେଖିଲି। ଜାଣିଛ, ମତେ ନୂଆ ଜାମା ମନୋଜ ଦାଦା କିଣି ଦେଇଛନ୍ତି। ମନୋଜ ଦାଦା ନା ଭାରି ଭଲ। ମନୋଜ ଦାଦା, ଆସ ଆସ।
କୁନା, ଆ।
ଅପା।
କୁନାକୁ ତମେ ସାଙ୍ଗରେ ନେଇ ଆସିଲନି ଯେ ବାବୁ, ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ଓହ୍ଲେଇ ଦେଲ। ସେଦିନ ସକାଳେ କୁନା ତମ ସାଙ୍ଗରେ ଗଲା, ହେଲେ ରାତି ଅଧରେ ଭୋଳାଟା ଲହୁ ଲୁହାଣ ହେଇ ଆସି ପହଞ୍ଚିଲା। ସେ ଚୌଧୁରୀଟା ତ ଆମ ପଛରେ ଜୋକ ଭଳିଆ ଲାଗିଛି। ୟାର ଏମିତି ରାତି ଅଧରେ ଆସିବାଟା କଣ ଦରକାର ଥିଲା କହିଲ ବାବୁ?
ଯା ହଉ, ପୁଅ ଆଉ ନାତି ଆସି ଘରେ ପହଞ୍ଚି ଯାଇଛନ୍ତି। ଏଥର ମୁଁ ଚାଲିଲି ଭୋଳା, ମୋର ସିଆଡ଼େ ବହୁତ କାମ ଅଛି। କ'ଣ ମତେ ଛାଡ଼ିଦେଇ ଆସିବୁନି? ଚାଲ।
କି ଏମିତି ବୋକାଙ୍କ ଭଳିଆ ଛିଡ଼ା ହେଇଛୁ କଣ? ଯା ଟିକେ ବାବୁଙ୍କୁ ବାଟେଇ ଦିଆ।
ଚାଲ। ଶଙ୍କର, ଏଇ ଭୋଳା, ଭୋଳା, ବୁଝିଲୁ ଭୋଳା, ତୁ ମତେ ପୁରା ହଇରାଣ କରିସାରିଲୁଣି।
କାହିଁକି?
କାହିଁକି ମାନେ, ତୁ ଘରୁ ଏଯାଏଁ ଆସିଲୁ, ମୋ ସାଙ୍ଗରେ ପଦେ କଥା ହେଇଛୁ? କୁନାକୁ ମୁଁ ନେଇ ଭୁବନେଶ୍ୱର ପହଞ୍ଚିଲା ବେଳକୁ ତୁ ସେଠି ନାହୁଁ, ତାକୁ ଆଣି ଏଠି ଛାଡ଼ିଲା ବେଳକୁ ତୁ ଆସି ଏଠି ହାଜର, ତା ଦେହରେ ପୁଣି ବାଡ଼ିଆ ବାଡ଼ିଆଇକି ମୁଣ୍ଡ ଫଟା ହେଇଛି। ଆଚ୍ଛା, ତୁ ଆସିଲା ବେଳକୁ ମତେ ଟିକେ ଜଣେଇ ପାରିଲୁନି?
ନାଇଁ ମାନେ।
କାଇଁ, ମଧୁର ଚିଠି ପାଇକି ଚାଲି ଆସିଲୁ କି?
ହଁ, ସେ ମଧୁର ଚିଠି, ହଁ।
ହୁଁ ହୁଁ ନା, କାରଣ ମଧୁର ଚିଠି ଭୋଳା ପାଇଥିଲା, ତୁ ନୁହଁ।